ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଭୁସୁଡିଲା ହରିଦାସପୁର ପାରାଦ୍ୱୀପ ରେଳ ଲାଇନ୍। ମାଟି ଦବିବା ସହିତ ସୃଷ୍ଟି ହେଉଛି ବଡ଼ ବଡ଼ ଫାଟ। ଲାଇନ୍ ମଧ୍ୟ ଦବି ଯାଇଛି। ପାଖରେ ଥିବା ଘରରେ କାନ୍ଥ ଫାଟି ଯାଇଛି। ପରିବାର ଲୋକେ ଆତଙ୍କିତ। ଏଥିପାଇଁ ଦାୟୀ କିଏ? ଏଭଳି କାର୍ଯ୍ୟକୁ ଘୋର ବିରୋଧ କରିବା ସହିତ ଘରର କ୍ଷତିପୂରଣ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋସାଇବନ୍ଧ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, STV Odia news.
କାଲି ରାତି 10ଟା ବେଳେ ରେଳ ଲାଇନ୍ର ନିମ୍ନ କାମ ଯୋଗୁଁ, ଦୈତାରୀ ପାରାଦ୍ୱୀପ ରେଳ ଲାଇନ୍ର ନିମ୍ନ କାମ ଯୋଗୁଁ ରାସ୍ତା ଭୁଶୁଡ଼ି ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ରାତି 10ଟା ବେଳୁ ଆମେ ପିଲା ଛୁଆଙ୍କୁ ଆଣି ଫାୟାର ଗାଡ଼ି ସାହାଯ୍ୟରେ ଆମେ ବାହାରକୁ ଆସିଥିଲୁ। ତଥାପି ଏବେ ବି ରାଜରାସ୍ତାରେ ବସି ଏତେବେଳେ ଯାଏ ଅପେକ୍ଷା କଲୁ। କେହି ଆମର କଥାକୁ ପ୍ରଶାସନ ଯେତେବେଳେ ନ ଶୁଣିଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ।
କାଲି ରାତିରୁ ମାଟି ଆମର ଘର ଭାଙ୍ଗିଲାଣି, ଧସେଇଛି ଯୋଉ ଟ୍ରେନ୍ ଲାଇନରେ। ସେମାନେ ନ ଶୁଣିବାରେ, ଏପର୍ଯ୍ୟନ୍ତ କେହି ନ ଶୁଣିବାରେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ।
ଏବେ କେହି ଆସିନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। SI କହୁଛନ୍ତି ନାଇଁ, ତମେ ମତେ ଇଏ ହବ, ତମେ ବାହାରି ଯାଅ, ଏହା କହୁଛନ୍ତି, ଉଠି ଆସ। କିନ୍ତୁ ପିଲାମାନେ କାଲିଠୁ ଆଇସାଇ ପ୍ରତିଶ୍ରୁତି ଏଇଆ ଦଉଛନ୍ତି।
ପ୍ରତିଶ୍ରୁତି ଏଇଆ।
ଆମେ ବାଧ୍ୟ ହେଇକି ଆସିଲୁ ରାସ୍ତା ଉପରକୁ, ଆଉ କଣ କରିବୁ? ନହେଲେ ବୋହୁ ଆମେ କଣ ରାଜରାସ୍ତାକୁ ଆସି ଆମର ଠିକ ହଉଥିଲା? ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, କେହି ଆସି। ପିଲା ଆମର ଛୋଟ ଛୋଟ ପିଲା ସେମିତି ରାସ୍ତାରେ କାଲିଠୁ କାକରରେ ପଡ଼ିଛନ୍ତି। ଖାଇବାକୁ ଗୋଟେ ବିସ୍କୁଟ ପକେଟ ସୁଦ୍ଧା ପ୍ରଶାସନ ଏପର୍ଯ୍ୟନ୍ତ ଦେଇନି।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,